12 ମାସରେ 13 ପରବ, ଅକ୍ଷୟ ତୃତୀୟା ସେଥିରୁ ଏକ। ସବୁ ଶୁଭ ଅନୁକୂଳ କଲେ ସେଦିନ, ନିଷ୍ଫଳ ନହେବ ସେସବୁ କାମ। ବୈଶାଖ ମାସ 3 ଦିନରେ ଅକ୍ଷୟ ତୃତୀୟା ସେଦିନ ପଡ଼େ। ଆମ ଓଡ଼ିଆଙ୍କ ବଡ଼ ଠାକୁର, ତାଙ୍କର ରଥ ହୁଏ ଅନୁକୂଳ। ଓଡ଼ିଆ ଆମେ, ଚାଷ ଆମର, ସବୁ ଋତୁରେ ସବୁ ପ୍ରକାରର। ଅକ୍ଷୟ ତୃତୀୟାରେ ଧାନ ବୁଣା ଅନୁକୂଳ ପୂଜା ବିଧିରେ ଆରମ୍ଭ ସେଦିନ। ସକାଳୁ ଉଠି ଚାଷୀ ଭାଇଟି ଗାଧୋଇ ସାରି ନୂଆ ବସ୍ତ୍ର ପିନ୍ଧି ପଡ଼େ ବାହାରି। ବେତ ଟୋକେଇରେ ଧୁଆ ଧାନ, ଧୂପଦୀପ ପୂଜାର ଜିନିଷ ରଖେ ଯୋଗାଡ଼ି। ଘରେ ଧୁଆରେ ରାନ୍ଧିକି ଦିଅନ୍ତି ପୂଜା ଭୋଗକୁ ସବୁ ସଜାଡ଼ି। ସଙ୍ଗରେ ହଳ ଲଙ୍ଗଳ ନେଇ କାନ୍ଧରେ ଧରି ଚାଷ ଜମିକୁ ଯାଏ ବାହାରି। ଘରୁ ନେଇଥିବା ଭୋଗରାଗକୁ ଜମିରେ ରଖି ଭୋଗ କରେ ସବୁ। ଜମିରେ ହଳ ଲଙ୍ଗଳ ବୁଲାଇ ନେବା ଧାନ ହାତେ ବୁଣି ପକାଏ। ଚାଷୀ ଭାଇ ସୁମରେ ଲକ୍ଷ୍ମୀ ମାଙ୍କୁ, ସମ୍ପୂର୍ଣ୍ଣ କରେ ଧାନ ଅନୁକୂଳକୁ। ଅକ୍ଷୟ ତୃତୀୟାରେ ଅନୁକୂଳ ତୁମ, ଦୟା କରି ମା ଖୁସି ଢାଳିଦେବ।